ହେଲା ବା।
ହଁ।
ଷ୍ଟାଣ୍ଡ ମାନେ ଓହ୍ଲେଇଲା, ଆସିକି ରହିଗଲା, ଜମା ଷ୍ଟାର୍ଟ ହେଲା।
Hi guys, welcome to our vlog. ମର୍ଣ୍ଣିଂରୁ ବର୍ତ୍ତମାନ ଚାଲିଲି ମେଡ଼ିକାଲ, ଆଡ଼ମିସନ୍ ହେବା ପାଇଁ ଯାଉଛି। ଆଉ ଏବେ ଗଲେ କୋଭିଡ଼ ଟେଷ୍ଟ ହେବ। କୋଭିଡ଼ ଟେଷ୍ଟ ପରେ ଆଉ ତାପରେ କୋଭିଡ଼ ଟେଷ୍ଟ ଖାଲି ହେବାର ଅଛି, ଆଉ କ'ଣ ଟେଷ୍ଟ ଫେଷ୍ଟ ଅଛି ଅପରେସନ୍ ପୂର୍ବରୁ ଫର୍ମାଲିଟି ଯାହା ବି ଅଛି ସେ କହିବେ ସେଇଟା। ମୁଁ ସେଥିପାଇଁ ଖାଲି ପେଟରେ ପଳାଉଛି। ଖାଲି ମେଡ଼ିସିନ ଯାହା ଥରେ ଥରେ ଖାଇ ଦେଇଛି, ଆଉ କିଛି ନାହିଁ। ଆପଣଙ୍କୁ ମୁଁ ସରି କହିବା ପାଇଁ ଚାହୁଁଛି, କିନ୍ତୁ ମାନେ ମୁଁ ଯେଉଁ ରିଜନ୍ଟା କହିବି ବୋଲି ବାହାରିଥିଲି, ଅପରେସନ୍ଟା କ'ଣ ପାଇଁ ହେବି କ'ଣ ପାଇଁ ନାହିଁ, ସେଇ ଜିନିଷଟା ମୁଁ କହିପାରିଲିନି ଏଇଥିପାଇଁ ଯେ ହଜବେଣ୍ଡ ମନା କଲେ, କହିଲେ ଏବେ ତୁ କିଛି କହନା, ସେ ତୁ ଆଗ ଭଲ ହେଇକି ପଳେଇ ଆସ ମେଡ଼ିକାଲ, ଆରାମସେ ବସି କିଛି ଷ୍ଟ୍ରେସ୍ ନଥିବ, ୱିଦାଉଟ୍ ଷ୍ଟ୍ରେସ୍ରେ କହିବୁ କ'ଣ ହେଇଛି କ'ଣ ନାହିଁ, ଡିଟେଲ୍ସ ତୁ କହିବୁ, ମୁଁ ବି କହିବି। ଏବେ ତୁ କିଛି କହନା ଆଗୁଆ, ସେଇଟା ଭଲ ଲାଗିବନି। ତ ମୁଁ କହିଲି ହଉ ଠିକ୍ ଅଛି। ଜଣ ବହୁତ ମାନେ ସେ କୁହନ୍ତି, ତାଙ୍କ କଥା ମୁଁ ମାନେ ବି ପ୍ରାୟ। ଆଉ ମୋତେ ବି ଠିକ୍ ଠାକ୍ ଲାଗିଲା। ଆଉ ସେଥିରେ ବି ଟାଇମ୍ ନଥିଲା, ମୋର ଷ୍ଟ୍ରେସ୍ ଥିଲା, କାରଣ ପୁଅକୁ ଛାଡ଼ିକି ଆସିଛି ନା, ତ ମୋତେ ସେଇଟା ବେଶୀ ମନ ଦୁଃଖ ଲାଗୁଛି, ମୋତେ ଛାଡ଼ିକି ସେ କେମିତି ରହିବ। ମୋତେ ସେମିତିରେ ବି ଘଣ୍ଟାଏ 2 ଘଣ୍ଟା ନ ଦେଖିଲେ ମୁହଁ ଶୁଖେଇକି ସେମିତି ରହିଥାଏ, କାହାକୁ କିଛି କହିବେନି, ପୁରା ମୁହଁ ଘୁମେଇକି ରହିଥିବ। ମାନେ ସେ କାହାକୁ ଚିହ୍ନିନି, କିଛି ନାହିଁ, ତାର କିଛି ଲେନା ଦେନା ନାହିଁ, ଖାଲି ମମିଙ୍କ ସାଙ୍ଗରେ ରହିବ, ଆଉ କିଛି ନାହିଁ। ତ ତାକୁ ଛାଡ଼ିକି ଆସିଛି, ମୋ ପାଇଁ ବହୁତ ବହୁତ କଷ୍ଟ, ବହୁତ କଷ୍ଟ। ମୋତେ କ'ଣ ହେଉଛି ଭିତରେ ମୁଁ ସେଇଟା କହିପାରିବିନି, କିନ୍ତୁ ମୁଁ ତାକୁ ଛାଡ଼ିକି ଟିକେ ବି ରହିପାରେନି। ହଁ, ମୁଁ ଯାଏ ଯଦି ଘଣ୍ଟାଏ 2 ଘଣ୍ଟା ପାଇଁ, ମୋର ଗୋଟେ ଥାଏ ଆଶା ଯେ ନାଇଁ, ମୋ ଘରକୁ ଗଲେ ସେ ଥିବ, ମୁଁ ତାକୁ ଯାଇକି 10 ମିନିଟ୍ 15 ମିନିଟ୍ ହଉ କି ଅଧଘଣ୍ଟା ଘଣ୍ଟାଟା ମୁଁ ତାକୁ ଦେଖିବି। ବଟ୍ ମାଇଣ୍ଡଟା ସେଟଲ୍ କରିବାକୁ ଟାଇମ୍ ଲାଗେ ନା, ଯେତେବେଳେ ପଳେଇ ଆସୁଛ ପୁରା 2-3 ଦିନ କି 4 ଦିନ ପାଇଁ। ତ ମୋ ପିଲାଟାକୁ ଛାଡ଼ିକି ଆସିଛି, ତା କ'ଣ ହବ କ'ଣ ନାହିଁ, ସେ କେମିତି ରହିବ ମୋତେ ଛାଡ଼ିକି, ମୋତେ ସେଇ ଜିନିଷଟା ବେଶୀ ଇଏ ଲାଗୁଛି। ଏ ହେ, ମୁଁ ଜାଣିଛ, ମାନେ ଛାଡ଼ କ'ଣ କହିବି। ମୁଁ ଆସିଲି, କ'ଣ କେଜାଣି ଏଇଟା ମାନେ ହେଇଗଲା, ମୁଁ ପୁଅକୁ ଟିକେ ଗେଲ ବି କରିନି, ସେମିତି ପଳେଇ ଆସିଛି। ସେ ଶୋଇଥିଲା ଆକ୍ଚୁଆଲି ଝୁଲଣାରେ, ତ ସେ ସେଥିରେ ଝୁଲୁଛି, ମୁଁ ବିବୁଝାଲି ସହିତ କଥା ହେଇ ହେଇ ପଳେଇ ଆଇଲି ଯେ ପିଲାକୁ ଏୟା ରଖିବ ସେୟା ରଖିବ, ମୁଁ ଟିକେ ଧରି ବି ପାରିଲିନି ମୋ ଛୁଆକୁ। ଛାଡ଼ନ୍ତୁ, ମୁଁ ମେଡ଼ିକାଲ ଯାଉଛି, ମେଡ଼ିକାଲ ଯାଇକି କ'ଣ ହେଉଛି ଗଲେ ମୁଁ ସବୁ ଦେଖେଇବି ଆପଣଙ୍କୁ। ଆମେ ଏଇଠି ତାଙ୍କ ମାନେ ତାଙ୍କ ଷ୍ଟାଫ୍ ଯିଏ ଅଛନ୍ତି, ତାଙ୍କ ମାନେ ଭାଇ ହେବେ ସେ, ତାଙ୍କ ଗେଟ୍ ଫ୍ରଣ୍ଟରେ ବର୍ତ୍ତମାନ ଅଛୁ। କେଉଁ କାର୍ଡ଼ ନେବା ପାଇଁ, ଓମିଟ୍ କାର୍ଡ଼।
ଡିକ୍ଲାରେସନ୍।
ଡିକ୍ଲାରେସନ୍ ନେବା ପାଇଁ। ତ ମେଡ଼ିକାଲରେ ଯେଉଁଟା ସେଟା ହେଲେ ଡିସଚାର୍ଜ ଦେବେ, ଏ ସରି, ମାନେ ଆଡ଼ମିସନ୍ ଦେବେ। ଆଡ଼ମିସନ୍
ହିସାବରେ ସେଇଟା ଡିକ୍ଲାରେସନ୍ ଦିଆଯାଏ, ଏଇ କାର୍ଡ଼ରୁ ମୁଁ ଆଡ଼ମିଟ୍ ହେଉଛି।
ଓହୋ।
Social help.
ସେ ଆସିଲେ ବୋଧେ, କାହିଁକି ଗେଟ୍ ସାଉଣ୍ଡ ଶୁଭାଯାଉଛି। ତାଙ୍କଠୁ କାର୍ଡ଼ ନେଇକି ଆସୁ। ମୁଁ ଏବେ ମାନେ ଓଟି ଫୋଟି ଦୁନିଆ, ଓଟି କହୁଛି, କାଜୁଆଲିଟି ଏପଟ ସେପଟ ହେଇକି ଦୁନିଆ ଝିଞ୍ଝଟ ମୋର ହେଲା। ଝିଞ୍ଝଟ ହେଇଛି ମାନେ ମୁଁ ମାନେ କୋଭିଡ଼ ଟେଷ୍ଟ ହେଇନି, ଏବେ ହେବ। ସାର୍ ଆସିନାହାନ୍ତି। ଏଇଠି ଯେଉଁ ମାଉସୀ ଗୋଳଉଛନ୍ତି ସେଠି 11ଟାରେ ସାର୍ ଆସିବେ। 11ଟାରେ ସାର୍ ଆସିଲେ ଟେଷ୍ଟ ହେବ ସେଠି। ଆଉ ଓଟିକୁ ମୁଁ ଆଉ ମାନେ ଡେଲିଭରି ବେଳେ ବି, ସର୍ଜରୀ ବେଳେ ବି ଯାଇଥିଲି। ଆଉ ଓଟିରେ କ'ଣ କ'ଣ ଆଲାଉ ଅଛି, କ'ଣ କ'ଣ ଆଲାଉ ନାହିଁ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଥିଲି। ସେତେବେଳେ ମୁଁ ଯେଉଁଗୁଡ଼ା ସବୁ ଅର୍ଣ୍ଣାମେଣ୍ଟସ୍ ଯାହା ବି ପିନ୍ଧିଲି, ସବୁ ତାକୁ କାଢ଼ିବାକୁ ପଡ଼ିଥିଲା। ତ ଏବେ ବି ଯାହା ସବୁ ପିନ୍ଧିଛି, ମୁଁ ଘରୁ ଅଲରେଡ଼ି କାଢ଼ିକି ପଳେଇ ଆସିଛି ଏଠି, ଯେମିତି ସେ ତକଲିଫ ହିଁ ରହିବାକୁ ପଡ଼ିବନି। ଆଉ କାଲି ଅପରେସନ୍ ହେବ, ପୁରା ଏଇଟା ଫାଇନାଲ୍ ହେଇଗଲା। ଆଜି ଗୁରୁବାର, ସରି, ଆଜି କେଉଁ ବାର? ବୁଧବାର। ଆଜି ବୁଧବାର, କାଲି ଗୁରୁବାର। ଗୁରୁବାରରେ କାଲି ଅପରେସନ୍ ହେବ। ହଁ, ଗୁରୁବାରରେ ଅପରେସନ୍ ହେବ। ଆଉ ଦେଖନ୍ତୁ, ଚୁଡ଼ି ବି ଏତିକି ମାତ୍ର ଇଏ କରୁଛି, ଆଉ ନେଲ୍ ପଲିସ୍ ଫେଲ୍ ପଲିସ୍ ସବୁ ଏଗୁଡ଼ା କାଢ଼ିବାକୁ ପଡ଼ୁଛି। ତାକୁ ସବୁ କ୍ଲିନ୍ କରିକି ଏବେ ଟେଷ୍ଟ ଚାଲିବ ଏବେ, ଆଉ ଟେଷ୍ଟ ପରେ ଯିବୁ, ତାପରେ ଡାଇରେକ୍ଟ ୱାର୍ଡ଼ରେ ଭର୍ତ୍ତି। ଆଉ କାଲି ଅପରେସନ୍ ପୁରା ଫାଇନାଲ୍। ସେଥିପାଇଁ ଟିକେ ଖୁସି ଲାଗୁଛି ଯେ ଅପରେସନ୍ଟା ହେଇଯିବ, ଆଉ ଟେନସନ୍ ନାହିଁ କିଛି। ତ ତା ପର୍ଯ୍ୟନ୍ତ ଏପଟ ସେପଟ ଏପଟ ସେପଟ ବୁଲାବୁଲି କରିବାକୁ ପଡ଼ୁଛି। ଆଉ ଓଫ୍। ତ ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ମୁଁ ୱାର୍ଡ଼ରେ ଭର୍ତ୍ତି ହେଇଗଲା ପରେ ମେ ବି କେତେ କିଏ ଅଛନ୍ତି କ'ଣ ଦେଖିକି ମୁଁ କଥା ହେବି ଆପଣଙ୍କ ସାଙ୍ଗରେ। ସମସ୍ତେ ପାଖରେ ଥିବେ, କଥା ହେଇ ହେବନି। ତ ମୁଁ କଥା ହେବି, ଚେଷ୍ଟା କରିବି କଥା ହେବା ପାଇଁ ସମସ୍ତଙ୍କ ଆଗରେ। ଏଠି ବସିପାରିବି? Can I sit here?
ହୋମିଓପାଥିକରେ clear ହେଇଯିବ, ହୋମିଓପାଥିଟା ଖାଇଲେ ଭଲ। ହଁ।
ଯେ ସିଏ ଅଲ୍ଟ୍ରାସାଉଣ୍ଡ ଯଦି କରିବ, ଏଠି କର, ଯେଉଁ ଶ୍ରୀ ଡାଇଗ୍ନୋସିସ୍ ଅଲ୍ଟ୍ରାସାଉଣ୍ଡ ଗୋଟେ ଅଛି 6 ନମ୍ବରରେ।
କଥା ହେଉଛନ୍ତି ଏଇଠି।
ସେଠି କମ୍ ପଇସା ତାର।
ତ ଏବେ ଏମିତି ଚାଲିଛି।
600।
ସେ କିଛି ଯାହା ବି ଲଗେଇଥିଲି ସବୁ ତକ କାଢ଼ି ଦେଇଛି।
ଶ୍ରୀ ଅଲ୍ଟ୍ରାସାଉଣ୍ଡ ଯେଉଁଟା ଅଛି, 600 ନା 700 କି 800 ଟଙ୍କା ନେବ।
ସିନ୍ଦୁର ଏମିତି ଲଗେଇଛି। ତ
ଆଉ ସେଇ ରିପୋର୍ଟ ତ ସେମ୍ ନା ଡକ୍ଟର ଖାଲି କଲର୍ ଯେଉଁ ଜେରକ୍ସଟା କରିବେ, ସେ କାହାର କଲର୍ ହେଲେ 1500 ଟଙ୍କା, କିଏ 1000 ଟଙ୍କା, ଏମିତି ସବୁ ନିଅନ୍ତି।
ଦେଖାଯିବ କ'ଣ ହେଉଛି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି ବି, ମୋତେ ଭୋକ ହେଲାଣି। ଭାବୁଛି ଏଇଠି ଉପମା ଫୁପମା କିଛି ଖାଇଦେବି। ଆଉ ଜାଣିକି ଏଇ ଡ୍ରେସଟା ପିନ୍ଧିକି ଆସିଲା। ଆରେ, ମେଡ଼ିକାଲକୁ ଆଉ କ'ଣ ପିନ୍ଧିକି ଆସିବି?
ଆମର ରିପୋର୍ଟ
କେଉଁ ଶାଢ଼ୀ ପିନ୍ଧିକି ଆସିବି ନା କ'ଣ?
ସେ ଡକ୍ଟରଟା ଭଲ ଡକ୍ଟରଟା କି ମାଝି ନା କ'ଣ ଏମିତିଆ ଗୋଟେ କ'ଣ।
କିଛି ନାହିଁ। ତ ସେଇ ସାଦା ସିଧା ସେମିତି ପିନ୍ଧିକି ପଳେଇ ଆସିଛି। ମୋତେ ବହୁତ ନର୍ଭସ୍ ଲାଗୁଛି, କ'ଣ ହେବ କ'ଣ ନାହିଁ, ଡର ବି ଲାଗୁଛି।
ହଁ, 6 ନମ୍ବର ତ ସେ ଦୁର୍ଗା ମଣ୍ଡପ ଆଗକୁ ରହିବ ଶ୍ରୀ ଅଲ୍ଟ୍ରାସାଉଣ୍ଡ ବୋଲି।
ଆଉ ମୁଁ ୟାଙ୍କୁ କହିଛି ଭିଡ଼ିଓ କରିବା ପାଇଁ, ଆଉ ମୁଁ ଘରେ ବି କହିନି, ଫୋନ୍ କରି କହିଦେବି ଯେ ଭିଡ଼ିଓ ବନେଇବା ପାଇଁ। ସେଠି ପୁଅ କ'ଣ କରୁଛି କ'ଣ ନାହିଁ, ତାର କିଛି ଦେଖିବାକୁ ମୋତେ ବି ଇଚ୍ଛା ହେଉଛି, ତାର ଭିଡ଼ିଓ ବନେଇବେ ଝଲି।
କାରଣ ଆମେ ଏତେ ଅଲ୍ଟ୍ରାସାଉଣ୍ଡ ହେରିକା କରୁଛୁ, ସବୁ ଜାଗାରେ ସେ ସବୁ 1000, 1500, ଅଢ଼େଇ ହଜାର ଏମିତିଆ ସବୁ ନିଅନ୍ତି।
ତ ସେ ଭିଡ଼ିଓ ବନେଇକି ଦେଲେ ମୁଁ ବି ଏଇଟା ଅପଲୋଡ଼ କରିଦେବି।
ଏ ରିପୋର୍ଟ
ତ ଦେଖାଯାଉ କ'ଣ ହେଉଛି।
ନା ମୁଁ
ଓକେ, ଏବେ ଚାଲିଲୁ ମାନେ ଖାଇବା ପାଇଁ। ଖାଇବା ପାଇଁ ମାନେ ସକାଳୁ ଖାଇନା, ସେ କହିଲେ 11ଟା ବେଳକୁ ଟେଷ୍ଟ ହେବ, ତମେ ଏବେ ଯାଇ ଖାଇଦେଇକି ଆସ। ସବୁ ବ୍ଲଡ଼ ଟେଷ୍ଟ ସବୁ ସରିଛି, ଆଉ କିଛି ଖାଲି ପେଟରେ ଦରକାର ନାହିଁ। ତ ଯାଉଛୁ, କ'ଣ ଟିକେ ଖାଇଦେବୁ। ତମେ ଖାଇବ? ତମେ ଖାଇବନି?
ଛତୁଆ ଖାଇଛି ବେଲି।
ଓହୋ, ଛତୁଆ ଖାଇଛନ୍ତି।
ଗ୍ଲାସଟେ ପିଇଛି।
ହଁ, ହେଲା, ଛତୁଆ ଫତୁଆ ଖାଇଦେଇଛନ୍ତି ସେ। ମୁଁ କିଛି ଖାଇନଥିଲି।
ଚାଲ ଗାଡ଼ି।
ୟାରି ପାଇଁ ସବୁ କିଛି ଖାଇନି। ଗୁଆ ଘିଅ କଥା ମନେ ପଡ଼ିଗଲା ତ ଟିକେ ସେଇଭଳିଆ ଡାଇଲଗ୍ଟା ମାରିବାକୁ ଚେଷ୍ଟା କଲି। ଓହୋ, ମାନେ ନିଜ ମାଇଣ୍ଡଟାକୁ ପୁରା କୁଲ୍ ରଖିବାକୁ ପଡ଼ୁଛି। କୁଲ୍ ରଖିବାକୁ ପଡ଼ୁଛି ମାନେ କିଛି ମୁଁ ଯଦି ଷ୍ଟ୍ରେସ୍ ନେଇଯିବି ନା, ମୁଁ କିଛି କରିପାରିବିନି, ମୋର ବହୁତ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ୱିଦାଉଟ୍ ଷ୍ଟ୍ରେସ୍ରେ ସବୁ କାମ କେମିତି ହାଲକା ଫୁଲକା ହେଇଯାଉ, ଭଲରେ ହେଇଯାଉ, ତ ମାଇଣ୍ଡଟା ଡାଇଭର୍ଟ କରିବାକୁ ସେଇ ଇଏରୁ ତ ବହୁତ ଚେଷ୍ଟା କରୁଛି। ଯାହା ହେବ ଦେଖାଯିବ, ତେଣିକି କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ କଥା କହିବି, ମୋତେ ବାହାରେ ଭିଡ଼ିଓ ବନେଇବାକୁ ଏବେ ବିଶେଷ କିଛି ଅଡ଼୍ ଲାଗୁନି, କାରଣ ମୁଁ ଜାଣିସାରିଲିଣି ଯେ ଏଇଟା ମୋର କାମ। ତ କାହାକୁ ଲୁଚିକି କ'ଣ ଡରିକି ବନେଇବି, ମାନେ କିଏ କ'ଣ ଭାବିବ କ'ଣ, ମୋତେ ଆଉ ସିରିୟସଲି କହିବି, ସେଇଟା କିଛି ବିଶେଷ ଫରକ ପଡ଼ୁନି। ମାନେ 20% ଭଳିଆ କିଛି ଫରକ ପଡ଼ୁନି। ତଥାପି ଯେଉଁଠି ଗହଳି ଥାନ୍ତି ଟିକେ କଞ୍ଜେଷ୍ଟେଡ଼ ଲାଗେ। ହେଲେ ଏବେ ବି ଅନେଇଛନ୍ତି ସମସ୍ତେ। କରୁଛି ମୋ କାମ, ମୁଁ ଛାଡ଼ିକି ତ ରହିବିନି, କରୁଛି। ଆଉ ତେଣିକି ଦେଖା ଅଛି ଆପଣମାନଙ୍କ ଭଲ ପାଇବା କେତେ କ'ଣ ମିଳୁଛି। ତ ମୁଁ ମୋର ବେଷ୍ଟ ଦେବି ଆଉ ଦେଉଛି, ଦେଉଥିବି ବି। ତେଣିକି ଯାହା ହେଉଛି ହଉ। ମେଡ଼ିକାଲ ଜର୍ଣ୍ଣି ଆରମ୍ଭ ହେଇଗଲା। ୟା ପରଠୁ ମେଡ଼ିକାଲର ବ୍ଲଗ୍ ଆପଣଙ୍କୁ ଦେଖିବାକୁ ମିଳିବ 3-4 ଦିନ କଣ୍ଟିନ୍ୟୁଅସଲି। ଦେଖିବା। ଆଉ ମୁଁ ଯାଉଛି ଜଳଖିଆ ଖାଇଲା ବେଳେ କି ଖାଇସାରିକି ଆସିଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ଉପମା ଖାଇକି ଆସିଲି। ଖାଲି ଉପମା ଖାଉଛି, ମୋର ଆଉ କିଛି ନାହିଁ। 4-5 ଦିନ ଯାକ ଖାଲି ବାହାରେ ଜଳଖିଆ ଖାଉଛି। ଜଳଖିଆ ମାନେ ଖାଲି ଉପମା ତରକାରୀ ଖାଉଛି, ଆଉ କିଛି ଖାଉନି। କ'ଣ କହିବ?
ତରକାରୀ ଖାଉଛୁ ବାହାରୁ ଆଉ।
ନାଇଁ ମ, ମେଡ଼ିକାଲ କଥା କହୁଛି, ମୋତେ ଟିକେ ଦେବ।
କୋଭିଡ଼ ଟେଷ୍ଟ ହବ, ବସିଛୁ ଜଗିକି।
କେମିତି ଲାଗୁଛି ମୁଁ 3 ଦିନ ତମ ମୁଣ୍ଡ ଖାଇବିନି, ରହି ବାହାରେ?
ମୁଣ୍ଡ ନ ଖାଇଲେ କ'ଣ ମେଡ଼ିକାଲ ତ ପଡ଼ିବୁ। ମୁଁ ତ ଘରେ ରହିବି, ଘରେ ମୁଣ୍ଡ ଖରାପ ହେବନି?
କେମିତି?
ଏକୁଟିଆ ବାହାରେ ପଡ଼ିକି ରହିଲ, କ'ଣ ଭଲ ମନ୍ଦ ହେବ, କ'ଣ ନାହିଁ କ'ଣ।
କିଛି ଭଲ ମନ୍ଦ ହେବନି, ସେଇଟା କାହିଁ କହୁଛ? ମାନେ ମୁଁ ତମଠୁ ଡିଷ୍ଟାନ୍ସରେ ରହିବି ତାର କୁହ। ସେ ମୋତେ ତ ଆଜି ପର୍ଯ୍ୟନ୍ତ କହିନାହାନ୍ତି, ତମକୁ କ'ଣ କହିବି?
ମୁଁ ତ ଆସିକି ମୁଁ ତ ମେଡ଼ିକାଲରେ ଆସିକି ରହିବି, ମୁଁ କ'ଣ ଘରେ ରହୁଛି?
ଆଉ ପୁଅକୁ କିଏ ସମ୍ଭାଳିବ?
ରାତିଟା ସେ ରହିବ।
ଆଉ ରାତିରେ ଦିନଟା ସେ ଦେଖିବନି ନା, ମୋତେ ବି ଦେଖିବନି। ତମକୁ ଟିକେ ଦେଖିଲେ ତା ମାଇଣ୍ଡଟା ଠିକ୍ ହେବ। ନହେଲେ ସବୁବେଳେ କିଏ ପାଖରେ ଆସି ରହୁଛି? ମାନେ ଶୁଭ କ'ଣ ଆସିବ ସବୁବେଳେ? ଶୁଭ ମାନେ ଜାଣିଥିବେ, ଛୋଟ ଛୁଆଟା ଯେଉଁ, ମାନେ ମୋ ଭାଇର ପୁଅ, ସିଏ ତାକୁ ଦେଖିଦେଲେ ତା ସାଙ୍ଗ ଭଳିଆ ହୁଏ, ସେ ଖେଳା ଖେଳି କରେ। କାଲି ଗୋଟେ ବଢ଼ିଆ କଥାଟା କହୁଛି। ଚିଆଁ ଏତେ ଚାଲାକ ହେଇଗଲାଣି। ଆମର ସେପଟ ଘର ସାଇଡ଼୍ରେ ଯିଏ ରେଣ୍ଟରେ ରହୁଛନ୍ତି ଲେଡ଼ିଜ୍ ମାନେ, ତାଙ୍କର ପିଲା ଯେଉଁ କହୁଥିଲେ ଆପଣଙ୍କୁ ମଝିରେ ସେୟାର କରୁଥିଲି, ସେଇ ଦୁଇ ତିନିଟା ପିଲା କିଏ ଆସିଲେ, ପୁଅ ଆସିଲା, ପୁଅ ଆସିଲା ବୋଲି ଖେଳିବା ପାଇଁ ତା ସହିତ। ସେ ଜଷ୍ଟ ଆମ ଛାତକୁ ଡେଇଁଛନ୍ତି। ଇଏ କ'ଣ କରିଛି, ଛାତରୁ ପୁରା ସ୍ପିଡ଼ ଟୁକୁରୁ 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 ଦୌଡ଼ି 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 ଆସିକି ଗୋଟେ ଜାଗାରେ ଲୁଚି ଯାଇଛି, ତଳ ପାହାଚ ତଳକୁ ଲୁଚି ଯାଇଛି। ହେଲା, ସେମାନେ ଦେଖିଲେ ଯେ ପୁଅ କାଇଁ, ପୁଅ କାଇଁ? ସେମାନେ ଦେଖିଲେ ପୁଅ ପଳେଇଲା ବୋଧେ, ଆଉ ଖେଳିବିନି। ଘରକୁ ଆସିଲେ ସେ ଥୋଡ଼ି ନା ଘରୁ ତାକୁ ଭିଡ଼ିକି ନେବେ, ଛୋଟ ଛୁଆରା। ସେମାନେ କ'ଣ କଲେ, ପଳେଇଗଲେ। ତାପରେ ଇଏ କ'ଣ କରିଛି, ସାଇଡ଼୍ରେ ଥାଇକି ଏମିତି ଅନଉଛି, ପଳେଇଲେ।
ଦେଖିଲା ଯେତେବେଳେ ପଳେଇଲେ, ତାପରେ ଯାଇକି ଛାତ ଉପରକୁ ଗଲା, ଖେଳିଲା, ନିଜେ ନିଜେ ଏକୁଟିଆ ଏକୁଟିଆ ଖେଳିଲା। ଗୋଟେ ସ୍କାମ୍ କରିଦେଲା। ଆଉ ସେ ଏଡ଼ିକିଟେ ଛୁଆ, କେତେ ବୁଦ୍ଧି ତାର। ଆଉ ମୋବାଇଲଟା ଧରିକି ବସି ପଡ଼ୁଛି, ମାନେ ମନ ଇଚ୍ଛା ସେ ମାରିଦେଉଛି। ଆମେ ସବୁ ମାରୁ, ସେ ଦେଖୁଛି ନା, ସେଥିପାଇଁ ସେ ବି ତାର କରୁଛି। ସେଥିପାଇଁ ଛୁଆଙ୍କ ଆଗରେ ମୋବାଇଲ ବି ଧରିବା କଥା ନାହିଁ, କିନ୍ତୁ କେତେ ଜଗିକି ରହିବ ବି? ଆମେ ଆଉ କ'ଣ ବି କରିବୁ? ଟିଭି ବି ଦେଖୁଛି, କିନ୍ତୁ ମୋବାଇଲ ବି ଦେଖୁଛି, କିନ୍ତୁ ବେଶୀ ଟିଭି ଦେଖୁଛି। ଆଉ ଆମେ ବେଶୀ ଟିଭି ଲଗେଇ ଦେଉଛୁ, ସେ ଟିଭି ତାର ଦେଖୁଛି, କାର୍ଟୁନ୍ ଫାର୍ଟୁନ୍ ଯାହା ସବୁ ସେ ସେଥିରେ ଦେଖୁଛି।
ଫ୍ୟାମିଲି ମାନେ ତମେ ବାହାରେ ରହିଲ ମାନେ ଦୁଇ ଜଣ ଯାକ କ'ଣ କରିବୁ? ଦୁଇ ଜଣ ଯାକ ବିଜି, ୱାର୍କିଂ ଲାଇଫ୍, ଛୁଆ କଥା ତ ତଥାପି ବହୁତ ଟାଇମ୍ ଦିଆହେଉଛି।
ହୁଁ, ବହୁତ ଟାଇମ୍। ତା ବାବା ମାନେ ରାତି ଅନିଦ୍ରା ଥିବେ, ନିଦ ଲାଗୁଥିବ, ହେଲେ ବି ସେ ଟାଇମ୍ ବାହାର କରିକି ତାଙ୍କ କାମ ଛାଡ଼ିକି ସେ ଯାଇକି ପୁଅ ସାଙ୍ଗରେ ମାନେ ରାତି 8ଟାରୁ 9:30 ପର୍ଯ୍ୟନ୍ତ ଖାଲି ଫୁଟବଲ୍ ତା ସାଙ୍ଗରେ ଖେଳିବେ, ବଲ୍ ଫଲ୍ ଖେଳିବେ, ଦୌଡ଼ା ଦୌଡ଼ି, ଲୁଚା ଲୁଚି ଏମିତି ଖେଳୁଥିବେ। ଯେଉଁଟାକି ଏଇ ଟାଇମ୍ରେ ଛୁଆଙ୍କୁ ଟାଇମ୍ ଦେବା ବହୁତ ବହୁତ ଦରକାର। ଆଜିକା ଡେଟ୍ରେ ବି ସେୟା ନା, ମାନେ ପ୍ୟାରେଣ୍ଟସ୍ ମାନେ ଟାଇମ୍ ଦେଇପାରୁନାହାନ୍ତି, ଯେଉଁଟାକି ସବୁଆଡ଼େ ପ୍ରୋବ୍ଲେମ୍ ହେଉଛି। ଛୁଆ ଲୋନଲି ଫିଲ୍ କରନ୍ତି। ଆଗକୁ ଯେତେବେଳେ ବଡ଼ ହେବେ, ସେ ଜିନିଷ ତୁମ ସାଙ୍ଗରେ ଏବେଠୁ ଯଦି ସେମାନେ ଫ୍ରେଣ୍ଡଲି ନ ହେବେ, ତ ଆଗକୁ କିଛି ତାଙ୍କ ଭଲ ମନ୍ଦ ସେୟାର କରିପାରିବେନି। ଯେଉଁଟାକି ବାପା ମାଆଙ୍କର ଭୂମିକାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କ ପାଇଁ। ଓହ, ହାଇ ହାଇ, ଦେଖାଉଛି ବଢ଼ିଆ ପିଲାଟା କୁଆଡ଼େ ଗଲା? ଦେଖିଲେ, ପୂର୍ବରୁ ଚିହ୍ନା। ହଉ, ମୁଁ ଆଉ ୱାର୍ଡ଼ରେ ଭର୍ତ୍ତି ହେଇସାରିଲା ପରେ ଆପଣଙ୍କ ସହ କଥା। ହଜବେଣ୍ଡ ଭିଡ଼ିଓ କରିବେ, ରିମେମ୍ବର that, husband video କରିବେ, କିଛି ଭଏସ୍ ଭିଡ଼ିଓ ହେବନି। ବାକି ଖାଲି ଜଷ୍ଟ ସେମିତି ଦେଖିଦେବେ, ମୁଁ ଭଏସ୍ କଭର୍ କରିବି। ଆଉ ଦେଖିବା କ'ଣ ହେଉଛି। ଏଠି ଫାଇନାଲି ଆମେ ବସିଲୁଣୁ କେତେବେଳୁ, 10:30ରୁ ବସିଲୁଣୁ, ଆସିକି 12ଟା ବାଜିଲାଣି। 12ଟା ବାଜିଲାଣି, ଆମେ ସେମିତି ବସିଛୁ, କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ ଟେଷ୍ଟ କରିବା ପାଇଁ। ୱେଟିଂରେ ସମସ୍ତେ ଅଛନ୍ତି। ତ ବିରକ୍ତିଆ ଲାଗିଲାଣି, ଖରା ବି ହେଉଛି, ଗରମ ବି ଲାଗୁଛି। ଏଠି ହଜବେଣ୍ଡ ବସିଛନ୍ତି, ସେ ବି ୱେଟ୍ କରିକି।
ବସିଛି ଆଉ କ'ଣ ଲାଗୁଛି।
ସେ ପୁଣି ଏଠିକି ଛାଡ଼ିକି ତାଙ୍କର ପୁଣି ବ୍ୟାଙ୍କ କାମ ଅଛି, ପୁଣି ବ୍ୟାଙ୍କ ଯିବେ ଆହୁରି କେତେବେଳକୁ, କେଉଁଠି ମାନେ କେତେ ଟାଇମ୍ ଯିବ?
ସାଆନ୍ତରାପୁର।
ସାଆନ୍ତରାପୁର ସେ କେତେବେଳେ ଯିବେ? ମୋତେ ୱାର୍ଡ଼ରେ ସିଫ୍ଟ ହେଇଗଲା ପରେ ସେ ସାଆନ୍ତରାପୁର ଯିବେ ପୁଣି। ସେଠି ହାଫ୍ ଆନ୍ ଆୱାର କି 45 ମିନିଟ୍ସ ଲାଗିବ ଆଉ ପହଞ୍ଚିବା ପାଇଁ। ସେଠି ପୁଣି ସିଗ୍ନେଚର୍ ଫିଗ୍ନେଚର୍ କ'ଣ ଏମିତି ଅଛି, ତାକୁ ଯାହା ବି ସବୁ ଅଛି ଫର୍ମାଲିଟି ସବୁ କ୍ଲିଅର୍ କରିକି ତାକୁ ପୁଣି ଆସୁ ଆସୁ ପୁଣି ପୁଅକୁ ଟାଇମ୍ ଦେଇକି ଏଠିକି ଆସୁ ଆସୁ ପୁଣି ତାଙ୍କୁ ଆଜି ବହୁତ ପ୍ରେସର୍ ପଡ଼ିଯିବ। ତ ବସୁଛି, ଆସି 12ଟା ବାଜିଗଲାଣି। କେତେବେଳେ ଘରକୁ ଯିବୁ, କ'ଣ ହେବ, କିଛି ମୁଣ୍ଡରେ ପଶୁନି। ୱେଟ୍ କରି କରି ବି ଚିଡ଼ି ଲାଗିଲାଣି। ଦେଖିବା, ମୁଁ ଆଜି ୱାର୍ଡ଼ରେ ପହଞ୍ଚିଲା ବେଳକୁ କେତେ ଭିଡ଼ିଓ କ'ଣ ହେଉଛି ସେଇଟା ଦେଖିକି ମୁଁ ଆପଣଙ୍କୁ ସେୟାର କରିବି। ସେମିତି ନାହିଁ, ଆରମ୍ଭ।
ଆମର ଅଛି କି ଭାଇ ସୁଜାତା ବାରି? ଲ୍ୟାବରେ ବା।
ନାଇଁ, ଯିଏ ନେଉଥିଲେ, ଯିଏ ଦେଉଥିଲେ, ମାନେ କାଲି ଯିଏ ବ୍ଲଡ଼ ନେଲେ ସେଦିନ ମୋଠୁ।
ମାରିଦେଇଛି ଅନ୍ କରିକି ଧରିଛି ଏମିତି।
ନହେତ କିଛି କରୁଥିବେ। ତିନି ଜଣ।
ମୋବାଇଲ SMS ଯିବନି କି?
କେତେବେଳେ ଯାଉଛି?
ହଉ, ଠିକ୍ ଅଛି।
ପୁରା ଭିଡ଼ା ଭିଡ଼ି ହେଇକି ହେଇଛି ଆଉ ଅନ୍ୟମନସ୍କ ରୁମ୍ କଲେ ବି ନା ସଇଲା ଆଉ।
ନେ।
ଯିବା ଭାରି ୱାର୍ଡ଼କୁ।
ରିପୋର୍ଟ ଆମର ପଳେଇବ ନା ଏଇ ଏଠି ନେବାକୁ ପଡ଼ିବ।
ଶୁଣିଦେଇକି ଯିବ କିଛି ଅପେକ୍ଷା କର। କୁଆଡ଼େ।
ମୁଁ ୱାର୍ଡ଼ରେ ପହଞ୍ଚି ଯାଇଛି ଏବେ, ଦେଖିପାରୁଥିବେ। ମାନେ ଏଇଟା ଲଗା ହେଇନି, ଲଗା ହେବ। ଦେଖିପାରୁଥିବେ ବେଡ଼କୁ।
ଏମିତି ଏବେ ମେଡ଼ିକାଲର ଭିଡ଼ିଓ ଏବେ କଣ୍ଟିନ୍ୟୁଅସଲି ଆସିବ। ଆପଣଙ୍କୁ ଭିଡ଼ିଓ ଯଦି କିଛି ବି ଇଏ ଲାଗୁଛି, ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ଏମିତି ମୁଁ ଷ୍ଟ୍ରଗଲ୍ କରୁଛି, ମୋ ଷ୍ଟ୍ରଗଲ୍ ଲାଇଫ୍ ଚାଲିଛି। ଯିବି, ଯାଉଛି ମୁଁ।